ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପୁନଃ ଆଲୋଚନା କାଳାଂଶରେ ଆମେ ସମସ୍ତେ ଗଦ୍ୟ ସାହିତ୍ୟ ବିଷୟରେ କିଛି ଆଲୋଚନା କରିବା। ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆମର ତିନୋଟି ପାଠ ପ୍ରବନ୍ଧ ପରୀକ୍ଷାରେ ଆସିବ। ଗୋଟେ ହେଲା ରୋଗୀ ସେବା, ଆଉ ଗୋଟେ ଗୁରୁ ଶିଷ୍ୟ ସମ୍ପର୍କ, ଆଉ ଗୋଟେ ଦରିଆ ଦୋକାନ। ମୁଁ ତାର ଭିଡ଼ିଓ କରିକି ମଧ୍ୟ ଆପଣଙ୍କୁ ପଠାଇଥିଲି। ଆମେ ଆଲୋଚନା ମଧ୍ୟ କରିଥିଲେ କେମିତି ଲେଖିବା, କ'ଣ ପ୍ରଶ୍ନ ଉତ୍ତର। ଆଜି ଆମେ ଟିକେ ଦୀର୍ଘ ଉତ୍ତର ବିଷୟରେ ଅଳ୍ପ ଅଳ୍ପ କିଛି ପୁନଃ ଆଲୋଚନା ପୁଣି ଆଉଥରେ କରିଦେବା ମନ ପଡ଼ିଯିବା ପାଇଁ। ଆଜି ଆମେ ଦେଖିବା ରୋଗୀ ସେବା ବିଷୟର ପ୍ରଶ୍ନ ହେଉଛି, ସତ୍ୟବାଦୀ ବିଦ୍ୟାଳୟରେ ଶିକ୍ଷା କରିଥିବା ରୋଗୀ ସେବାକୁ ଲେଖକ କିପରି ନିଜ ଜୀବନରେ ବ୍ୟବହାର କରିଥିଲେ, ବର୍ଣ୍ଣନା କର। ମୁଁ ପୁଣି ଥରେ କହି ରଖୁଛି, ମୁଁ ତିନିଟି କିମ୍ବା ଚାରିଟି ବିନ୍ଦୁରେ ବିଭକ୍ତ କରୁଛି, ଯଦ୍ୱାରା ଆପଣମାନଙ୍କୁ ସହଜ ହେବ ଲେଖିଲା ବେଳେ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତର 150ଟି ଶବ୍ଦ ମଧ୍ୟରେ। ପ୍ରଥମ ହେଉଛି ଆମର ପ୍ରାବନ୍ଧିକ ପରିଚୟ। ପ୍ରାବନ୍ଧିକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ, କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ପୁଣି ତାଙ୍କର ସାହିତ୍ୟ କୃତି କ'ଣ କ'ଣ, ସେ ବିଷୟରେ ଲେଖିବା। ତାପରେ ଆମେ ପ୍ରସଙ୍ଗକୁ କେମିତି ଉପନୀତ ହେବା ନା, ପ୍ରସଙ୍ଗକୁ ଉପନୀତ ହେବା ସମୟରେ ଆମେ କ'ଣ କରିବା ନା, ଲେଖିବା ଆଲୋଚ୍ୟ ରୋଗୀ ସେବା ପ୍ରବନ୍ଧଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କର ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକର ଏକ ଅଂଶ। ଏଠାରେ ରୋଗୀ ସେବା କଲେ ଖୁସି ମିଳେ, ଆନନ୍ଦ ମିଳେ। ଇଏ ଏକ ସମାଜ ସେବା ଅଟେ ଏବଂ ଲେଖକ କିଭଳି ଭାବରେ ନିଜ ଜୀବନରେ ଯେଉଁ ଶିକ୍ଷା କରିଥିବା ରୋଗୀ ସେବାକୁ ଜୀବନରେ ବ୍ୟବହାର କରିଥିଲେ, ସେ ବିଷୟ ଆମେ ବର୍ଣ୍ଣନା କରିବା। ତାପରେ ଆମେ ଯିବା ଦ୍ୱିତୀୟ ବିନ୍ଦୁକୁ। ଦ୍ୱିତୀୟ ବିନ୍ଦୁରେ ମୁଁ କହିଥିଲି ପିତାଙ୍କ ସେବା। ପିତାଙ୍କ ସେବା, ତାପରେ ମାତାଙ୍କ ସେବା, ତାପରେ ମୁଁ କହିଥିଲି ଅଳକାଶ୍ରମ ଆଖପାଖ ଅଞ୍ଚଳରେ ରୋଗୀ ସେବା। ଆମେ ଏତିକି ବିଷୟ ଆଲୋଚନା କରିଥିଲେ। ମନେ ପକାନ୍ତୁ, ପିତାଙ୍କ ସେବା କେମିତି କରିଥିଲେ ନା, ଯେତେବେଳେ ମାଟ୍ରିକୁଲେସନ୍ ପରୀକ୍ଷା ଦେବାକୁ ଆସିଥିଲେ, 1927 ମସିହାର ଘଟଣା। ଲେଖକ ବାପାଙ୍କର ପ୍ରତିଦିନ ଗୋଡ଼ ଚିପି ଦେଉଥିଲେ। ହଠାତ୍ ବାପାଙ୍କୁ ଗ୍ରହଣୀ ଝାଡ଼ା ହେଲା। ବାପା ଆଉ ସଞ୍ଜରୁ ଉଠି ପାରିଲେନି। ବହୁତ କଷ୍ଟ ସହ୍ୟ କଲେ। ଡାକ୍ତରକୁ ଆଣିବାକୁ କହିଲାରୁ ମନା କଲେ, ଡାକ୍ତରକୁ ଦେଖେଇଲେନି ଏବଂ ଗୋଟିଏ କଥା ବାପା କହୁଥିଲେ ଯେ ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଔଷଧ ଖାଇଲେ ନାହିଁ, ମୃତ୍ୟୁବରଣ କଲେ। କିନ୍ତୁ ପ୍ରାବନ୍ଧିକ ନିଜ ବାପାଙ୍କର ଯଥୋଚିତ ସେବା କରିଚାଲିଲେ। ବାପାଙ୍କର ଗ୍ରହଣୀ ଝାଡ଼ା ଯୋଗୁଁ ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ। ପ୍ରାବନ୍ଧିକ ତାଙ୍କୁ ଗୋଟିଏ ସ୍ଥାନରୁ ଉଠେଇ ନେଇ ଆଉ ଗୋଟେ ବିଛଣା କରି ସେଠି ଶୋଇ ଦିଅନ୍ତି, ତାଙ୍କର ଗୋଡ଼ ହାତ ଚିପି ଦିଅନ୍ତି, ମୁଣ୍ଡକୁ ଆଉଁସି ଦିଅନ୍ତି, ତାଙ୍କ ପାଇଁ ନୂଆ ବିଛଣା ପକାନ୍ତି, ଔଷଧ ବ୍ୟବସ୍ଥା କରନ୍ତି। ଶେଷରେ ବାପା 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଇଏ ଥିଲା ପିତାଙ୍କର ସେବା। ତାପରେ ଆସିଲା ମାତାଙ୍କର ସେବା। ଲେଖକ ସେତେବେଳେ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ହଠାତ୍ ଯେତେବେଳେ ଗାଁ କଥା ମନେ ପଡ଼ିଲା, ପୁଣି ଆଉଥରେ ବାହୁଡ଼ି ଆସିଲେ। ମାଆଙ୍କ ପାଖରେ ବସି ଦେଖିଲେ ଯେ ଆସିଲା ବେଳେ ମା ଦୁଆର ମୁହଁରେ ଶୋଇଛନ୍ତି। ହାତ ମାରି ଦେଖିଲେ ଅନେକ ଜ୍ୱର, 104 ପର୍ଯ୍ୟନ୍ତ ଜ୍ୱର ଥିଲା। ପ୍ରାବନ୍ଧିକ ମାଆଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କୁ ଦୁଆର ମୁହଁରେ ଆଣି ଶୁଆଇ ଦେଲେ। ଯିବା ପାଇଁ ଅନୁମତି ମାଗିଲେ, କିନ୍ତୁ ମା ଅନୁମତି ଦେଲେନି ଏବଂ ଗୋଟିଏ ତାଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଲେ, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବୁ। ପ୍ରାବନ୍ଧିକ ଡାକ୍ତର ଆଣିଲେ, ଔଷଧ ବ୍ୟବସ୍ଥା କଲେ, ତାଙ୍କ ପାଖରେ ଜଗି ରହିଲେ।
ତା ପରଦିନ ସକାଳୁ ମା ଦୁଆର ମୁହଁକୁ ନେଇଯିବାକୁ କହିଲେ, ଦୁଆର ମୁହଁକୁ ଆଣିଲେ, କିନ୍ତୁ ମାଆଙ୍କର ସେତେବେଳେ ଶେଷ ନିଶ୍ୱାସ ଚାଲିଗଲା। ଏଇଭଳି ଭାବରେ ପିତା ମାତାଙ୍କର ସେବା କରିଥିଲେ। 1922 ମସିହାର ଘଟଣା, ଯେତେବେଳେ ଅଳକାଶ୍ରମର ଆଖପାଖ ଅଞ୍ଚଳରେ ହଇଜା ବ୍ୟାପିଥିଲା, ସେତେବେଳେ ପ୍ରାବନ୍ଧିକ ସୁଦର୍ଶନ ପ୍ରହରାଜଙ୍କ ସହ ମିଶି, କାରଣ ସୁଦର୍ଶନ ପ୍ରହରାଜ ଥିଲେ ଉଦୟନାଥ ଷଡ଼ଙ୍ଗୀଙ୍କର ଗୁରୁ, ଇଏ ଥିଲେ ତାଙ୍କର ପଟ୍ଟଶିଷ୍ୟ, ତେଣୁ ତାଙ୍କ ସହ ବୁଲି ବୁଲି ରୋଗୀ ସେବା କରୁଥିଲେ। ହଇଜା ଅଞ୍ଚଳ ପରିଭ୍ରମଣ ପୂର୍ବକ ସେଠାରେ ହଇଜା ରୋଗୀମାନଙ୍କ ପାଇଁ ଔଷଧ ବ୍ୟବସ୍ଥା କରୁଥିଲେ, ସେମାନଙ୍କୁ ଦୁଧ, ବାଲି ଇତ୍ୟାଦି ପ୍ରଦାନ କରୁଥିଲେ, ସାଥିରେ ଶାଗୁ ପାଣି ନେଇକି ଯାଉଥିଲେ। ତାହା ହଇଜା ରୋଗୀଙ୍କର ଏକ ପ୍ରକାର ଔଷଧ ହୁଏ। ଏଇଭଳି ଭାବରେ ଅଳକାଶ୍ରମର ଆଖପାଖ ଅଞ୍ଚଳରେ ସେବା କାର୍ଯ୍ୟ କରିଥିଲେ। ଇଏ ହେଲା ଆମର ରୋଗୀ ସେବା ପ୍ରବନ୍ଧର ଦୀର୍ଘ ଉତ୍ତର। ପିଲାମାନେ, ଆମର ଦ୍ୱିତୀୟ ଦୀର୍ଘ ଉତ୍ତର ହେଉଛି ଦରିଆ ଦଖଲ ପ୍ରବନ୍ଧର। ଗାନ୍ଧିଜୀ ଏପ୍ରିଲ 9 ତାରିଖରେ ସମଗ୍ର ଭାରତକୁ ଯେଉଁ ବାର୍ତ୍ତା ଦେଇଥିଲେ, ଆଲୋଚନା କରିବା। ପୁଣି ଥରେ ଆମେ ବିନ୍ଦୁ ଭିତ୍ତିକ କରିଦେବା। ପ୍ରଥମେ ହେଲା ପ୍ରାବନ୍ଧିକ ପରିଚୟ। ପ୍ରାବନ୍ଧିକ ପରିଚୟରେ ଆମେ ଲେଖିବା ଅନ୍ନପୂର୍ଣ୍ଣା ମହାରଣା କେବେ ଜନ୍ମଗ୍ରହଣ କରିଥିଲେ? 1917 ମସିହାରେ ଏବଂ ମୃତ୍ୟୁବରଣ କଲେ 2012 ମସିହାରେ। ଜନ୍ମସ୍ଥାନ ଥିଲା କଟକର ବାଖରାବାଦ ଏବଂ ଅନେକ କାବ୍ୟ କବିତା ସବୁ ଲେଖିଛନ୍ତି, କିନ୍ତୁ ଆମର ଆଲୋଚ୍ୟ ପ୍ରବନ୍ଧଟି ତାଙ୍କର ଆତ୍ମଜୀବନୀ ପୁସ୍ତକ ଅମୃତ ଅନୁଭବର ଏକ ଅଂଶ। ସେ ଅମୃତ ଅନୁଭବର ଯେହେତୁ ଅନ୍ନପୂର୍ଣ୍ଣା ମହାରଣା ରମାଦେବୀ ଚୌଧୁରୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କର ଔରସରୁ ଜାତ ହେଇଥିଲେ, ବାପା ମା ଦୁହେଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ଅନ୍ନପୂର୍ଣ୍ଣା ମହାରଣା ମଧ୍ୟ ସ୍ୱାଧୀନତା ଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ନିଜର ଜୀବନର ଅନୁଭୂତିକୁ ସେ ସାଉଁଟିଛନ୍ତି ଅମୃତ ଅନୁଭବ ପୁସ୍ତକରେ। ତନ୍ମଧ୍ୟରୁ ଆଇନ ଅମାନ୍ୟ ଆନ୍ଦୋଳନଗତ ଲବଣ ସତ୍ୟାଗ୍ରହ ଅନ୍ୟତମ। ସେ ଲବଣ ସତ୍ୟାଗ୍ରହକୁ ନେଇ ରଚନା କରିଛନ୍ତି ଦରିଆ ଦଖଲ ପ୍ରବନ୍ଧ। ମୁଁ କହିଥିଲି ଏପ୍ରିଲ 9 ତାରିଖର ବାର୍ତ୍ତା। ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀ କି ବାର୍ତ୍ତା ଦେଇଥିଲେ ସମଗ୍ର ଭାରତବର୍ଷକୁ ନା, କହିଥିଲେ ଯେ ଆଟ ଆଉ ଭିମରେଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ଦେଖିଥିଲି। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ଅଧିକ ସଂଖ୍ୟାରେ ଥିଲେ। ଗୁଜରାଟର ସମୁଦାୟ ଜନତା ଏକ ବିଶାଳ ସମୁଦ୍ର ଭଳିଆ ଉଛୁଳି ପଡ଼ିଥିବାର ମଧ୍ୟ ଲକ୍ଷ୍ୟ କରିଥିଲେ ଗାନ୍ଧିଜୀ। ଗୁଜରାଟର ବହୁ ପରୀକ୍ଷିତ ଲୋକସେବକମାନଙ୍କୁ ଗୋଟି ଗୋଟି କରି ପୋଲିସ ଗିରଫ କରିନେଇଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ସତ୍ୟାଗ୍ରହୀ ଅହିଂସାବାଦୀମାନେ ଅହିଂସ ହେଇଥିଲେ, କୌଣସି ପ୍ରକାର ହିଂସାତ୍ମକ ଆଚରଣ କରିନଥିଲେ। ଇଏ ଥିଲା ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁରେ ଆମେ ଯିବା ଆତ୍ମବଳିଦାନ ତ୍ୟାଗ। ଆତ୍ମ ବଳିଦାନ ଓ ତ୍ୟାଗ। ଏ ବିନ୍ଦୁରେ ଆମେ କ'ଣ ଆଲୋଚନା କରିବା ନା, ଗାନ୍ଧିଜୀ କହିଥିଲେ ଯେ ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ପ୍ରାପ୍ତି ହୁଏ ତାହା ଦୀର୍ଘଜୀବୀ ବା ଚିରଞ୍ଜୀବୀ ହୋଇପାରେ ନାହିଁ। ତେଣୁ ଅଧିକରୁ ଅଧିକ ସଂଖ୍ୟକ ଲୋକ ଭାରତର ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରୁହନ୍ତୁ ଏବଂ ଭାରତକୁ ଏକ ମନ୍ତ୍ରସିଦ୍ଧି ଦେଇଥିଲେ ଯେ ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା ଏବଂ ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହୁଅନ୍ତୁ। ଇଏ ଥିଲା ଦ୍ୱିତୀୟ ବିନ୍ଦୁ। ତୃତୀୟ ବିନ୍ଦୁରେ ଆସିଲା ଆବାଳ ବୃଦ୍ଧ ବନିତାଙ୍କୁ ଦେଇଥିବା ଉପଦେଶ। ଆବାଳ ବୃଦ୍ଧ ବନିତାଙ୍କୁ କି ଉପଦେଶ ଦେଇଥିଲେ ନା, କହିଲେ ଗ୍ରାମବାସୀମାନଙ୍କୁ କହିଲେ ଯେ ଆପଣମାନେ ନିଜେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଆଣିକି ବ୍ୟବହାର କରନ୍ତୁ। ଭଉଣୀମାନଙ୍କୁ ଉପଦେଶ ଦେଲେ ଯେ ମଦ, ଗଞ୍ଜେଇ, ଅଫିମ ଏବଂ ବିଲାତି ଲୁଗା ଦୋକାନ ଆଗରେ ପିକେଟିଂ ବା ଧାରଣା ଦିଅନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କୁ କହିଲେ ଯେ ସରକାରୀ ଇଂରାଜୀ ଶିକ୍ଷାକୁ ବର୍ଜନ କରନ୍ତୁ। ସରକାରୀ କର୍ମଚାରୀମାନଙ୍କୁ ଅନୁରୋଧ କଲେ ଆପଣମାନେ ତୁରନ୍ତ ଚାକିରିକୁ ପଦାଘାତ କରନ୍ତୁ ଏବଂ ସ୍ୱାଧୀନତା ସଂଗ୍ରାମରେ ନିଜର ଯୋଗଦାନ ଦିଅନ୍ତୁ। ପରବର୍ତ୍ତୀ ସମୟରେ କହିଛନ୍ତି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ବୌଦ୍ଧ, ଜୈନ ଯେତେ ଅଛନ୍ତି ଭାରତବର୍ଷରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ, ସେମାନଙ୍କୁ ଅନୁରୋଧ କଲେ ଯେ ଆପଣମାନେ ଆକସ୍ମିକ ଭାବରେ ନିଜ ଭିତରେ ଏକତା ପ୍ରତିଷ୍ଠା କରନ୍ତୁ, ଦେଖିବେ ପୂର୍ଣ୍ଣ ସ୍ୱରାଜ୍ୟ ଭାରତର ପ୍ରାପ୍ତି ହେବ। ଇଏ ଥିଲା ପିଲାମାନେ ଆମର ଦରିଆ ଦଖଲ ପ୍ରବନ୍ଧର ଦୀର୍ଘ ଉତ୍ତର। ତାପରେ ଏବେ ଆମେ ଆଲୋଚନା କରିବା ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ଏକ ଦୀର୍ଘ ଉତ୍ତର, ଯାହାର ପ୍ରଶ୍ନ ହେଉଛି ଗୁରୁ ଆଉ ଶିଷ୍ୟଙ୍କ ସୁସ୍ଥ ସମ୍ପର୍କ ଆଜିର ସମାଜ ପାଇଁ ଏକ ଆବଶ୍ୟକତା। ପଠିତ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧକୁ ଅନୁସରଣ କରି ବର୍ଣ୍ଣନା କର। ମୁଁ କହି ରଖୁଛି ପୁଣି ଥରେ ଯେ ଆମର ପ୍ରଥମ ବିନ୍ଦୁ ହେଉଛି ଆମର ପ୍ରାବନ୍ଧିକ ପରିଚୟ। ଶତ୍ରୁଘ୍ନନାଥଙ୍କ ବିଷୟରେ ଆମେ ବର୍ଣ୍ଣନା କରି ଲେଖିବା, ଜନ୍ମ କେବେ, ମୃତ୍ୟୁ କେବେ, କ'ଣ କ'ଣ ରଚନା କରିଛନ୍ତି, କେଉଁ ସ୍ଥାନରେ ଜନ୍ମଲାଭ କରିଥିଲେ ଏବଂ ପ୍ରସଙ୍ଗରେ ଉପନୀତ ହେବା। ଯେହେତୁ ଶତ୍ରୁଘ୍ନନାଥ ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍ ଥିଲେ, ପ୍ରଫେସର ଥିଲେ, ତେଣୁ ଶିକ୍ଷାର ମୌଳିକ ଧାରାକୁ ସେ ଉପସ୍ଥାପନା କରିଛନ୍ତି ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧରେ। ମୁଁ ତିନିଟି ବିନ୍ଦୁରେ ଭାଗ କରିଥିଲି, ପିଲାମାନେ ମନେ ପକାନ୍ତୁ। ପୂର୍ବ ସମ୍ପର୍କ, ଆଜିର ସମ୍ପର୍କ ଏବଂ ଭବିଷ୍ୟତର ସମ୍ପର୍କ। ଏବେ ଆମେ ଆଲୋଚନା କରିବା ଯେ ପୂର୍ବରୁ କ'ଣ ସମ୍ପର୍କ ଥିଲା ଗୁରୁ ଶିଷ୍ୟ ସମ୍ପର୍କ। ଆମେ ଜାଣିଛେ ଯେ ପୂର୍ବେ ଗୁରୁକୁଳ ଆଶ୍ରମରେ ରହି ପିଲାମାନେ ପାଠ ପଢ଼ୁଥିଲେ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏ ଭାବ ଭାବନା ପୁରାତନ ଯୁଗରେ ଥିଲା। ଗୁରୁ ସାକ୍ଷାତ ପରମବ୍ରହ୍ମ ନୀତିରେ ଶିଷ୍ୟ ନତମସ୍ତକ ହେଉଥିଲା ଏବଂ ମିଳିମିଶି ଗୋଟିଏ ସ୍ଥାନରେ ସେମାନେ ଭୋଜନ କରୁଥିଲେ, ଜ୍ଞାନ ଆହରଣ କରୁଥିଲେ, ବିଦ୍ୟା ଲାଭ କରୁଥିଲେ। ପ୍ରତିଦିନ ସେମାନେ ହୋମ ଯଜ୍ଞ କରୁଥିଲେ। ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ପିତା ପୁତ୍ରର ସମ୍ପର୍କ ଥିଲା ଏବଂ କଠୋପନିଷଦର ଏକ ଅଂଶ ତେଜସ୍ୱିନା ବଧିତମ ଅସ୍ତୁ, ଯାହା ଅର୍ଥ ବିଦ୍ୟା ତେଜମୟ ହେଉ। କାରଣ କୁହାଯାଇଛି ଯେ ଗୁରୁ ହେବେ ଶିଷ୍ୟପରାୟଣ, ଶିଷ୍ୟ ହେବେ ଗୁରୁପରାୟଣ, ଉଭୟ ଗୁରୁ ଶିଷ୍ୟ ହେବେ ବିଦ୍ୟାପରାୟଣ ଏବଂ ସେମାନଙ୍କର ଯେଉଁ ବିଦ୍ୟା, ସେ ବିଦ୍ୟା ତେଜମୟ ହେଉ, ଉଜ୍ଜ୍ୱଳମୟ ହେଉ, ଜ୍ୟୋତି ପ୍ରକାଶ କରୁ, ବିକିରଣ କରୁ। ଏ ପ୍ରକାର ଭାବନା ସେ ସମୟର ସମ୍ପର୍କରେ ଥିଲା। ବର୍ତ୍ତମାନର ସମ୍ପର୍କ କ'ଣ? ଆଜିର ସମ୍ପର୍କ ନା, ଆଜି ଗୁରୁ ଆଉ ଶିଷ୍ୟଙ୍କର ଏହି ଶବ୍ଦ ଅଭିଧାନ ବହିର୍ଭୂତ କରି ମନେ। ଗୁରୁର ଅର୍ଥ ଯେଉଁ ଗୁ ଅର୍ଥାତ୍ ଅନ୍ଧକାର ଏବଂ ରୁ ଅର୍ଥାତ୍ ଯେଉଁ ଆଲୋକ ଅଛି, ସେ ଆଲୋକ ଆଡ଼କୁ ନେବାକୁ ଆଉ ଚେଷ୍ଟା କରୁନାହାନ୍ତି ଗୁରୁ। କିନ୍ତୁ ଶିଷ୍ୟ ମଧ୍ୟ ଆଜି ଶାସନର ଯୋଗ୍ୟ ହେବାକୁ ଇଚ୍ଛା ପରିପ୍ରକାଶ କରୁନି। ଶାସନ ବିରୁଦ୍ଧରେ ସେ ବିଦ୍ରୋହୀ ଆଉ ବିପ୍ଳବୀ। ଆଜି ଗୁରୁ ଶିଷ୍ୟ ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ନୀତିରେ ଅବତରଣ କରିଛନ୍ତି। ସେମାନଙ୍କ ସମ୍ପର୍କକୁ କୁତ୍ସା ଏବଂ କଳଙ୍କ ଆରୋପ କରାଯାଉଛି। ଏଇଭଳି ଭାବରେ ଆଜିର ସମ୍ପର୍କ ଗଢ଼ି ଉଠିଛି। କେବଳ କର୍ପୂରର ପୁଟୁଳିଟି ପଡ଼ି ରହିଛି, କିନ୍ତୁ କର୍ପୂର ଉଡ଼ିଯାଇଛି। ତଥାପି ଗୁରୁ ଶିଷ୍ୟ ମଧ୍ୟରେ ଆଜି ମଧ୍ୟ ଅଭେଦତ୍ୱ ଦେଖାଯାଏ। ଗୋଟିଏ ମାର୍ଗ ହେଉଛି ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ, ଏବଂ ଦ୍ୱିତୀୟଟି ହେଉଛି ଶିଷ୍ୟା ଇଚ୍ଛେ ପରାଜୟମ, ଅର୍ଥାତ୍ ଗୁରୁ ସର୍ବଦା ଶିଷ୍ୟଠାରୁ ପରାସ୍ତ ହେବାକୁ ଇଚ୍ଛା ପରିପ୍ରକାଶ କରନ୍ତି। ଏହି ପ୍ରକାର ଭାବରେ ଜଣେ ଗ୍ରୀକର ମହାନ ମନୀଷୀ ଆଲେକ୍ଜାଣ୍ଡର କହିଥିଲେ ଯେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। ଅର୍ଥାତ୍ ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଇଏ ଅଛି ଆଜିର ସମ୍ପର୍କ। ଭବିଷ୍ୟତର ସମ୍ପର୍କ କ'ଣ ହେବ? କୁହାଯାଇଛି ଯେ ଭବିଷ୍ୟତର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଗୁରୁ ଆଉ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ବିଦ୍ୟାଳୟ ଗୁଡ଼ିକ ସାମାଜିକ ଗବେଷଣାଗାରରେ ପରିଣତ ହେବ। ସମୀପସ୍ଥ ଯେଉଁ ସବୁ ସମାଜର ତ୍ରୁଟି ଅଛି, ଅସୁବିଧା ଅଛି, ତାକୁ ଦୂରୀକରଣ କରିବା ପାଇଁ ଗୁରୁ ଆଉ ଶିଷ୍ୟ ପ୍ରଚେଷ୍ଟା କରିବେ। ଏବଂ ଆଜି ଗୁରୁ କେବଳ ଗୋଟିଏ ମାତ୍ର ଜ୍ଞାନଦାନର ମାଧ୍ୟମ ହିଁ ନାହିଁ। ପିଲାମାନଙ୍କ ପାଇଁ ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ଇତ୍ୟାଦି ବିଭିନ୍ନ ମାଧ୍ୟମ ଶିକ୍ଷାର ବ୍ୟବସ୍ଥା ଆସିଲାଣି। ତେଣୁ ଗୁରୁ ଆଉ ଶିଷ୍ୟଙ୍କ ସମ୍ପର୍କ ପ୍ରାଧିକାର ଭିତ୍ତିକ ନ ହୋଇ ସେମାନଙ୍କ କଷ୍ଟ ଦୂରୀକରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କର ସାହାଯ୍ୟ କରିବେ, ସେମାନଙ୍କର ସହଯୋଗ କରିବେ। ଏ ପ୍ରକାର ଭାବରେ ଏ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେଥିରେ ଗୁରୁ, ଶିଷ୍ୟ, ଅଭିଭାବକ ଏବଂ ସମାଜ ଜଡ଼ିତ ହେବ। ପିଲାମାନେ, ଆଜି ଆମେ ତିନିଟି ଦୀର୍ଘ ଉତ୍ତରର ଆଲୋଚନା କଲେ। ଆଶା ଓ ବିଶ୍ୱାସ ନିଶ୍ଚିତ ରୂପେ ପରୀକ୍ଷାରେ ଆପଣମାନେ ଭଲ କରିବେ। ମା ଭଗବତୀ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜିର କାଳାଂଶ ଏତିକି ଥାଉ। ନମସ୍କାର।